18 ସେପ୍ଟେମ୍ବର 2022 ରବିବାର। ବେ ନମ୍ବରି ଗୁରୁଙ୍କ ଦୋ ନମ୍ବରି ଚେଲା। ମୋଦିଙ୍କ ଜନ୍ମଦିବସରେ ସୋସିଆଲ ମିଡିଆ ଟ୍ରେଣ୍ଡ ରାଷ୍ଟ୍ରୀୟ ବେରୋଜଗାରୀ ଦିବସ ଭାବେ। ସମାନ ସମୟରେ ଖବର ଆସିଛି, ଗୌତମ ଆଦାନୀ ଏବେ ବିଶ୍ୱର 2 ନମ୍ବର ଧନୀ ବନିଗଲେ। ଏପଟେ ଦେଶର ପ୍ରଥମ 25ଟି ଲାଭକାରୀ କମ୍ପାନୀ ତାଲିକାରେ ଆଦାନୀଙ୍କ ନାଁ ନାହିଁ। ହେଲେ ବାବୁଙ୍କ ପୁଞ୍ଜିର ସାମ୍ରାଜ୍ୟ ମୋଦିଙ୍କର 8500 କୋଟି ଆମେରିକୀୟ ଜେଟ୍ଠୁ ବେଗବାନ। ବେପାରରେ ଲାଭ ହେବା କି ଲୋଡ଼ା ଯେ? ଏହା ବି ଏକ ଅର୍ଥନୀତି। ଇକୋନୋମିକ୍ସ ନୁହେଁ, ବରଂ ମୋଦିନୋମିକ୍ସ। ଏପାଖେ 5 କେଜି ଚାଉଳରୁ ବଞ୍ଚିତ ହେବାକୁ ଯାଉଥିବା ଦେଶର ଅଗଣିତ ଜନତା, ସେପାଖେ ଋଣ ନ ଶୁଝି 10 ଲକ୍ଷ କୋଟି ଘୋଟାଲା କରି ଥାଟ ପଟାଳି ଧରି ବିଦେଶରେ ମଉଜ କରୁଥିବା କିଛି ମୋଦିଙ୍କ ଅନୁଗତ, ମଧ୍ୟଭାଗରେ ଆଦାନୀ ଆମ୍ବାନୀଙ୍କ ପରି ଘନିଷ୍ଠ ମିତ୍ର। ଏମାନେ ସମସ୍ତେ ମୋଦିନୋମିକ୍ସର ନିଷ୍ଠାପର ସ୍ତାବକ। ବିଫଳ ବେପାରୀର ସଫଳତାର ମନ୍ତ୍ର ବ୍ୟାଙ୍କ ଲୁଟ୍। ଆଜିକା କ୍ଷମତା ରାଜନୀତିର ମହାମନ୍ତ୍ର ଲୁଟ୍ ପଇସାର କମିଶନୀରେ ଦଳୀୟ ପାଣ୍ଠି ଓ ବାବୁ ଅମଲାଙ୍କ ତୁଷ୍ଟୀକରଣ। 2016 ମସିହାରେ ଆଦାନୀଙ୍କ ବ୍ୟାଙ୍କ ଋଣ ଥିଲା 1 ଲକ୍ଷ କୋଟି। ଆଜିର ଦିନରେ ଏହା 2,60,000 କୋଟି। ଏହା ଲୋକଙ୍କ ପଇସା। ଏମିତିରେ ରିଜର୍ଭ ବ୍ୟାଙ୍କ ଗଚ୍ଛିତ ପୁଞ୍ଜି 4,70,000 କୋଟି। ଏଥିରୁ ବର୍ଷକୁ ସର୍ବାଧିକ 50,000 କୋଟି ଉଠେଇବା ସରକାରଙ୍କର ବିଧି ଥିଲା। ମୋଦିନୋମିକ୍ସରେ ସେ ନିୟମ ଆଉ ନାହିଁ। ତଥାପି ମିତ୍ରଙ୍କୁ ଟଙ୍କା ଦେବା ପାଇଁ ବ୍ୟାଙ୍କ ପ୍ରସ୍ତୁତ। ଗଲା ବର୍ଷ ଅଗଷ୍ଟରେ ରପ୍ତାନି ଆମଦାନୀରେ ଭାରତର ବିତ୍ତୀୟ କ୍ଷତି ଥିଲା 93,492 କୋଟି। ଏବେକୁ ଏହା 2,23,000 କୋଟିରେ ପହଞ୍ଚିଲାଣି। ଦେଶୀ କୋଇଲାର ଟନ୍ ପିଛା ଦର 1700 ଟଙ୍କା ପାଖାପାଖି। ବିଦେଶୀ କୋଇଲାର ଟନ୍ ପିଛା ଦର ପାଖାପାଖି 20,000 କୋଟି। ଥର୍ମାଲ ପ୍ଲାଣ୍ଟକୁ ସରକାରଙ୍କ ନିର୍ଦ୍ଦେଶ, 10 ଭାଗ ବିଦେଶୀ କୋଇଲା ଅଲବତ କିଣ, କାରଣ ଏହାର ବେପାରୀ ଆଦାନୀ। ଲୋକେ ଅଧିକ ପଇସା ଦେଇ ବିଜୁଳି କିଣନ୍ତୁ, ଏହା ମୋଦିନୋମିକ୍ସ। କେନ୍ଦ୍ରାପଡ଼ାରେ ଖରସ୍ରୋତା ନଦୀର ପାଣିକୁ ଆଦାନୀ ପୋର୍ଟର ଆବଶ୍ୟକତା ପାଇଁ ଆମ ସରକାର ବି ଯୋଜନା କରିପାରିଛନ୍ତି। ଲୋକଙ୍କ ଚାଷବାସ, ଭିତରକନିକା ଜୈବ ବିବିଧତା ବର୍ବାଦ ହେଲେ ହଉ। ବାଲିଆପାଳରେ 20 କିଲୋମିଟର ବ୍ୟାପୀ ଅଞ୍ଚଳର କୃଷି ଅର୍ଥନୀତି ବି ଶେଷ ହେବ ଆଦାନୀ ସ୍ୱାର୍ଥରେ। ଏଇଭଳି ଲୋକଙ୍କ ଫାଇଦାରେ ଦେଶର ଅର୍ଥନୀତି ବର୍ବାଦ ହେଇ ଚାଲିଛି। ମୋଦି କହୁଛନ୍ତି ସବ୍ ଚଙ୍ଗାସି। This is Modinomics.